ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ମଧ୍ୟ ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରେ। ଦିନମାନ କିଛି ବ୍ଲଗ୍ କରିନଥିଲି। ରୋଷେଇବାସ ରାତି ପାଇଁ ସରିଗଲାଣି, ରୁଟି ଚିକେନ୍ କଷା କରିସାରିଲିଣି। ତାପରେ ଏବେ ମୁଁ ବାହାରିଛି ଏଇଠି ଗୋଟେ, ଯେଉଁମାନେ ବାଙ୍ଗଲୋରର ରହୁଥିବେ ମାରାଥାଲିରେ, ମାରାଥାଲି ମୁନେକୁଲାରେ, ତ ସେମାନେ ଜାଣିଥିବେ। ଯଦି ବା ନ ଜାଣିଛନ୍ତି, ତ ମୁନେକୁଲାରେ ଗୋଟେ ମେଳା ହେଉଛି, ଯେଉଁଟାକି ତାଙ୍କର ଠାକୁର କରିକି ଗୋଟେ କ'ଣ କରୁଛନ୍ତି। ତ ହେଇଗଲାଣି 3-4 ଦିନ ହେଲାଣି ସେ କରୁଛନ୍ତି। ତ ଏବେ ମୁଁ ବାହାରିଛି, ମୋ ପୁଅର ମୋର ଯିବୁ ସେଇଠିକି ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ସେଇଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ପୁଅ ରେଡ଼ି ହେଇସାରିଛି, କିନ୍ତୁ ତାର ସେ ଡ୍ରେସ୍ ପସନ୍ଦ ନୁହଁ। ସେ ଏଡ଼ିକିଟି ପିଲା, ସିଏ ତା ପସନ୍ଦର ଡ୍ରେସ୍ ପିନ୍ଧିବ। ତ ସିଏ ଯେଉଁ ଡ୍ରେସ୍ ପିନ୍ଧିଛି ତାର ପସନ୍ଦ ନୁହଁ, ସେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବ। ସେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ଯିବୁ ବୁଲିବା ପାଇଁ। ତ ମୁଁ ଯେମିତି କହିଥିଲି କି ଭିଡ଼ିଓ ଦେବାକୁ ଟିକେ ଟାଇମ୍ ହେଉନି, ତ ମୁଁ ଭିଡ଼ିଓ ଦେବି ୱିକ୍ରେ ଦୁଇଟା ଦୁଇଟା ତିନିଟା ଏମିତି ଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଯିବୁ, ଫାଷ୍ଟ ପୁଅର ଡ୍ରେସ୍ ଚେଞ୍ଜ କରେଇବି, ତାପରେ ଯିବୁ। ତ ଏଇଠି ରହିଲା ମୋର ପୁଅ। ତାର ଏ ଡ୍ରେସ୍ ପସନ୍ଦ ନୁହଁ, ସେ ପିନ୍ଧିଛି କିନ୍ତୁ ତାର ପସନ୍ଦ ନୁହଁ, ସେ ଡ୍ରେସ୍ ଚେଞ୍ଜ କରିବ, ତାପରେ ଯିବ। ତ ବୁଲିଯିବ। ସେ ବୁଲିକି ଆସିଲା ପରେ ତ ଦେଖିବା କ'ଣ ମୁଁ ସେଠି କ'ଣ ସବୁ ବିକ୍ରି ହେଉଛି, କ'ଣ ଆଣୁଛି କ'ଣ ନାହିଁ। ମୋ ପୁଅର ତ ତାର ଫରମାଇଶ ସବୁ ଖେଳଣା ଆଣିବ, ଆଣିକି ଘରେ ସାଙ୍ଗେ ସାଙ୍ଗେ ଭାଙ୍ଗିବ। ତାର ଏଇଟା ହେଉଛି କାମ, ଏଇଟା ହେଉଛି ମୋ ପୁଅର କାମ। ତାର କାମ ହେଉଛି ଏଇଆ, ଆଣିବ ସାଙ୍ଗେ ସାଙ୍ଗେ ଭାଙ୍ଗିବ ଜିନିଷ। ତ ଚାଲନ୍ତୁ ଯିବା, ଆଉ ମୋ ପୁଅ କ'ଣ ଖେଳଣା ଆଣିଛି ମୁଁ ଆପଣମାନଙ୍କ ସହିତ ଆସିଲେ ସେୟାର କରିବି। ତ
ଓଲଟଉନୁ, ଓଲଟଉନୁ।
ଏବେ ଏମିତି ବୁଲେଇବ।
ଚାଲୁଛି।